ପଲ୍ଲବୀ କଥା ମତେ ମାନି ନେବାର ଥିଲା। ସେ ଆରମ୍ଭରୁ ନିଶା ସହିତ ତମର ବାହାଘର ହବା ପାଇଁ ମନା କରୁଥିଲା। ମୁଁ ହିଁ ତା କଥାକୁ ଗୁରୁତ୍ୱ ଦେଉନଥିଲି। ତମ ଭଳି ନୀଚ ପାପୀ ସହିତ ମୋ ଝିଅକୁ ବାହା ଦେଇ ବହୁତ ବଡ଼ ଭୁଲ କରିଛି ମୁଁ।
ବାସ୍ ବାସ୍, ଆପଣମାନେ ସବୁ ବହୁତ ଭଲ ଲୋକ ଦେଖେଇ ହେଉଛନ୍ତି। ଆରେ ମତେ ଦୋଷ ଦେବା ଆଗରୁ ଆପଣଙ୍କ ପୁଅ କ'ଣ କରିଛି ସେ କଥା ଥରେ ଭାବନ୍ତୁ।
କଣ କରିଛି ମୋ ପୁଅ?
ପଲ୍ଲବୀଙ୍କ ସହିତ ବାହାଘର ପରେ ବି ରୂପସା ସହିତ ରାସଲୀଳା କରୁଛି। ସେ ଭିଡ଼ିଓକୁ ମୁଁ ମୋ ଆଖିରେ ଦେଖିଛି। ଆପଣମାନେ ବଡ଼ ଲୋକ, ସେଇଥିଲାଗି ସେ ଭିଡ଼ିଓକୁ ଚାପିଦେଲେ। ଆଉ ଏବେ ପଲ୍ଲବୀଙ୍କର ଛୁଆ ହଉନି ବୋଲି କହି ନିଜ ପାଖରୁ ଦୂରେଇ ଦେଲା ଆପଣଙ୍କ ପୁଅ ଆଦର୍ଶ। ଏସବୁ ଆପଣମାନଙ୍କ ଭିତରେ ଚଳୁଛି, ଆଉ ମୁଁ ଟିକେ କ'ଣ କରିଦେଲି ବୋଲି ସମସ୍ତଙ୍କ ଆଙ୍ଗୁଠି ମୋ ଉପରକୁ ଉଠିଗଲା। ଆରେ ଅନ୍ୟକୁ ଆଙ୍ଗୁଠି ଉଠିବା ପୂର୍ବରୁ ଆଗ ଦେଖ, ତିନିଟା ଆଙ୍ଗୁଠି ନିଜ ଆଡ଼କୁ ବି ଉଠୁଛି। ତେଣୁ ଆପଣ ଯଦି ମୋତେ ନୀଚ ଆଉ ପାପି କହୁଛନ୍ତି, ତାହେଲେ ମୋଠୁ ବଡ଼ ନୀଚ ଆଉ ପାପି ହେଉଛି ଆପଣଙ୍କ ପୁଅ।
ବହୁତ ହେଇଗଲା ମାନବ, ଯାଅ ଏଠୁ, ଚୁପଚାପ ଯାଅ, ନହେଲେ ମୁଁ ତମକୁ ଧକ୍କା ମାରି ବାହାର କରିଦେବି।
ତ ଠିକ ଅଛି, ମୁଁ ବି ଆଜି ଦେଖିବି ତମ ସହିତ କିଏ ଠିଆ ହେଉଛି, କିଏ ତମକୁ ସପୋର୍ଟ କରୁଛି। ମୋ ଉପରକୁ ହାତ ଉଠେଇକି ତୁ କିଛି ଠିକ କଲୁନି ଆଦର୍ଶ, କିଛି ଠିକ କଲୁନି।
କ'ଣ କରିବୁ? ଆଁ, କ'ଣ କରିବୁ? ମୋ ପଲ୍ଲବୀଙ୍କୁ ଖରାପ ନଜର ଦେଖିବୁ, ତାଙ୍କ ନାଁକୁ ବଦନାମ କରିବୁ? ହଁ, ନିଶା ଦିଦିର ଜୀବନକୁ ବର୍ବାଦ କରିଦେବୁ, ଆଉ ତୁ ଭାବୁଛୁ ମୁଁ ତୋତେ ଛାଡ଼ିଦେବି? ହଁ, ଚାଲ, ଏଇ ମୁହୂର୍ତ୍ତରେ ମାଙ୍କ ପାଖକୁ ଚାଲ, ଆଉ ତାଙ୍କ ଆଗରେ ଯାଇ ନିଜ ଦୋଷ ସ୍ୱୀକାର କରିବୁ, ଆଉ ତାଙ୍କୁ ଏଇଆ କହିବୁ ଯେ ତୁ ଯାହା କହିଛୁ ସବୁ ମିଛ କହିଛୁ, ସବୁ ମିଛ।
ଆଦର୍ଶ ମତେ ଛାଡ଼ କହୁଛି, ଆଦର୍ଶ ମତେ ଛାଡ଼, ଆଦର୍ଶ ମତେ ଛାଡ଼େ।